ମହିଳା ଫସାଇଦେଲେ ବିଧାୟକ ପ୍ରାର୍ଥୀଙ୍କୁ। କୋଟିଏ ଲୋଭରେ ହରାଇଲେ 20 ଲକ୍ଷ ଟଙ୍କା। ବିଜେପି ନେତା ତଥା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଡକ୍ଟର ସୁଧାଂଶୁ ଶେଖର ନାୟକ 20 ଲକ୍ଷ ଟଙ୍କା ଠକେଇର ଶିକାର ହୋଇଛନ୍ତି। ନିର୍ବାଚନ ସମୟରେ 1 କୋଟି ଟଙ୍କା ସହାୟତା ଯୋଗାଇବା ଲୋଭ ଦେଖାଇ ଜଣେ ମହିଳା ତାଙ୍କ ପାଖରୁ 20 ଲକ୍ଷ ଟଙ୍କା ଠକି ନେଇଥିବା ଶ୍ରୀ ନାୟକ ବନ୍ତ ଥାନାରେ ଅଭିଯୋଗ କରିବା ପରେ ଘଟଣା ପଦାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ମେ 28 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରର ଜଣେ ମହିଳା ଆଉ ଜଣେ ମହିଳାଙ୍କ ସହ ତାଙ୍କ ଘରକୁ ଆସିଥିଲେ। ତାଙ୍କର ଜଣେ ପ୍ରଶଂସକ ବୋଲି କହିବା ସହିତ ଫାଇନାନ୍ସରଙ୍କ ମାଧ୍ୟମରେ କୋଟିଏ ଟଙ୍କାର ସହାୟତା କରିପାରିବେ ବୋଲି କହିଥିଲେ। ଏଥିସହିତ ଯୋଗେନ୍ଦ୍ର ନାଥ ନାମକ ଜଣେ ବ୍ୟକ୍ତିଙ୍କୁ ଫୋନ୍ କରି ଆର୍ଥିକ ସହାୟତା ଦେବାକୁ ମଧ୍ୟ କହିଥିଲେ। ଯୋଗେନ୍ଦ୍ରଙ୍କୁ ମୋବାଇଲ ନମ୍ବର ମଧ୍ୟ ଦେଇଥିଲେ। ସେହିଦିନ ମହିଳା ଜଣକ ଡକ୍ଟର ନାୟକଙ୍କ ସହ କିଛି ସଭାରେ ଉପସ୍ଥିତ ରହି ରାତିରେ ଭଦ୍ରକ ଫେରିଯାଇଥିଲେ। ଡକ୍ଟର ନାୟକ 2 ଦିନ ପରେ ଯୋଗେନ୍ଦ୍ରକୁ ଟଙ୍କା ପାଇଁ ଫୋନ୍ କରିଥିଲେ। ତୁମେ ବିଳମ୍ବ କରିଦେଲ ବୋଲି କହିବା ସହ ସାହାଯ୍ୟ କରିବାକୁ ଚେଷ୍ଟା କରିବି ବୋଲି ଯୋଗେନ୍ଦ୍ର କହିଥିଲେ। ତା ପରଦିନ ମହିଳା ଜଣକ ଡକ୍ଟର ନାୟକଙ୍କୁ ଫୋନ୍ କରି ତୁରନ୍ତ ଦୁଇଟି ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଲେଖାଏଁ ଜମା କରିବା ପରେ ତୁମକୁ ଦିନ 2ଟା ସୁଦ୍ଧା 1 କୋଟି ଟଙ୍କା ମିଳିଯିବ ବୋଲି ଡକ୍ଟର ନାୟକଙ୍କୁ କହିଥିଲେ। ଏଥିସହିତ ଦୁଇଟି ଆକାଉଣ୍ଟ ନମ୍ବର ମଧ୍ୟ ପଠାଇଥିଲେ। ନିର୍ବାଚନ ଚାପ ମଧ୍ୟରେ ବେଶୀ କିଛି ବିଚାର ନକରି ଟଙ୍କା ଯୋଗାଡ଼ କରି ମହିଳା ଦେଇଥିବା ଦୁଇଟି ଆକାଉଣ୍ଟରେ 20 ଲକ୍ଷ ଟଙ୍କା ଜମା କରିଥିଲେ। କିନ୍ତୁ ତାଙ୍କ ପାଖକୁ 1 କୋଟି ଟଙ୍କା ଆସିନଥିଲା। ଡକ୍ଟର ନାୟକ ଟଙ୍କା ଜମା କରିବା ପରେ ମହିଳା ଜଣକ ଚତୁରତାର ସହ ମେସେଜ ଡିଲିଟ୍ କରିଦେଇଥିଲେ ଓ ନମ୍ବରକୁ ବ୍ଲକ୍ ମଧ୍ୟ କରିଦେଇଥିଲେ। ଠକେଇର ଶିକାର ହୋଇଥିବା ଜାଣିବା ପରେ ଡକ୍ଟର ନାୟକ ବନ୍ତ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଠକେଇର ଶିକାର ହୋଇଥିବା କଥାକୁ ଡକ୍ଟର ନାୟକ ସ୍ୱୀକାର କରିଛନ୍ତି। ଡକ୍ଟର ନାୟକ ମଧ୍ୟ ଜଣେ ସୁପ୍ରସିଦ୍ଧ ନାଟ୍ୟକାର। ମହିଳାଙ୍କ ଜାଲରେ ଫସିଗଲେ ବିଧାୟକ ପ୍ରାର୍ଥୀ, ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।